ଗଣିତକୁ ଇଂରାଜୀରେ କ'ଣ କୁହାଯାଏ? ମାଥମେଟିକ୍ସ। ମାଥମେଟିକ୍ସ ବନାନଟା ଟିକେ ହେଉଛି କଷ୍ଟ। ତାକୁ ଲେଖିଲା ବେଳେ ପ୍ରାୟ ଆମର ପିଲାମାନଙ୍କର ଭୁଲ ହେଇଯାଏ। ତେଣୁ ତାକୁ ସହଜ କରିବା ନାଗି ମୁଁ ଗୋଟିଏ ଭଲ ବାଟଟି ଇଏ କରିଛି। ଦେଖ, he sits between two mats. He ବସିଛି ଦିଟା ମ୍ୟାଟ୍ ମଝିରେ। His qualification is ICS. ଯେମିତି ଆମର କ୍ୱାଲିଫିକେସନ BA, MA, MBBS, ସେଇଭଳି IAS, OS ଅଛି। ସେ IAS କୁ କୁହାଯାଉଥିଲା ଆଗରୁ ICS। ତେଣୁ ତାର କ୍ୱାଲିଫିକେସନ ହେଉଛି ICS. He sits between two mats. ସେ ବସିଛି ଦିଟା ମ୍ୟାଟ୍ ଭିତରେ। ତାର ଯୋଗ୍ୟତା ହେଉଛି ICS। ବୁଝିପାରିଲ?